ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ପାଳିତ। ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆରେ ଥିବା ଷ୍ଟଡି ପଏଣ୍ଟ କୋଚିଂ ସେଣ୍ଟରଠାରେ ମୟୂରଭଞ୍ଜ ଜିଲ୍ଲାର ତଥା ସାରସକଣା ବ୍ଲକ ଅଧୀନସ୍ଥ ବାନ୍ଦଡ଼ା ଗ୍ରାମରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ଓ ମହିଳା ଉନ୍ନୟନ ସୋସାଇଟି ଓ ମେରା ଯୁବ ଭାରତ, ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ଆନୁକୂଲ୍ୟରେ 11 ତାରିଖ ଦିନ 11 ଘଣ୍ଟିକା ସମୟରେ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବରେଣ୍ୟ ଅତିଥିବୃନ୍ଦ ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ପୁଷ୍ପ ଓ ଧୂପ ଦେଇ ଓ ମନ୍ତ୍ର ଉଚ୍ଚାରଣ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସଂସ୍ଥାର ଯୁଗ୍ମ ନିର୍ଦ୍ଦେଶକ ଦେବାଶିଷ ଶତପଥୀ। ଅତିଥି ପରିଚୟ ପ୍ରଦାନ ପରେ ସେ ସଂସ୍ଥା ସମ୍ବନ୍ଧରେ ଓ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ତରୁଣ କୁମାର ଗିରି, ମୁଖ୍ୟବକ୍ତା ପରମାନନ୍ଦ ପ୍ରହରା, ସମ୍ମାନିତ ଅତିଥି ଭାବେ ଦୀପକ ଦାସ ଓ ଡକ୍ଟର ପ୍ରଶାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ସୁନ୍ଦର ଭାବେ ଛୁଞ୍ଚିଠାରୁ ରକେଟ୍ ପର୍ଯ୍ୟନ୍ତ ଏକ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି କିପରି ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରଯୁକ୍ତିବିଦ୍ୟାର ଉପଯୋଗ କରୁଛୁ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ 55 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ସମାପନ ହେବା ପରେ ଏକ ବକ୍ତୃତା ପ୍ରତିଯୋଗିତା ଆଧୁନିକ ଯୁଗରେ ବିଜ୍ଞାନର ପ୍ରଭାବ ଶୀର୍ଷକ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ଶୁଭଜିତ ଦାସ, ସୌମ୍ୟଦୀପ ଘୋଷ ଓ ସିମର ଦଳେଇ। କୃତି ପ୍ରତିଯୋଗୀମାନେ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଓ ମାନପତ୍ର ଗ୍ରହଣ କରିଥିଲେ। ସେଣ୍ଟରର ମୁଖ୍ୟ ବାଲାଜୀ ମହାପାତ୍ର ସମସ୍ତ ଅତିଥି ତଥା ସଂସ୍ଥାର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଯୁଗ୍ମ ନିର୍ଦ୍ଦେଶକ ସଭାକୁ ସାଙ୍ଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।